ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ପ୍ରାପ୍ତିକୁ ଏକ ପୁଅ ଘର ଦେଖିବା ପାଇଁ ଆସୁଛନ୍ତି ଓ ଠିକ୍ ସେହି ସମୟରେ ପ୍ରିୟଂଶୁ ତାଙ୍କୁ କଲ୍ କରୁଛନ୍ତି ଓ କହୁଛନ୍ତି ଯେ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଛି ପ୍ରାପ୍ତି, ତମ ସହିତ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଏହାପରେ ପ୍ରାପ୍ତି ବିରକ୍ତ ହେଉଛନ୍ତି ଓ କହୁଛନ୍ତି ଯେ ମୋତେ ଦେଖିବାକୁ ଆସୁଛନ୍ତି, ତେଣୁ ମୁଁ ଆଜି କୁଆଡ଼େ ବି ଯାଇପାରିବିନି। ଏହାପରେ ପ୍ରିୟଂଶୁ କହୁଛନ୍ତି, ଠିକ୍ ଅଛି, ମୁଁ ତୁମ ଘର ପାଖାପାଖି ଦେଖା କରିବି। ଏହାପରେ ପ୍ରାପ୍ତି ପ୍ରିୟଂଶୁଙ୍କ ଉପରେ ଅଭିମାନ କରି ବହୁତ ରାଗୁଛନ୍ତି ଓ କହୁଛନ୍ତି ଯେ ମୋତେ କ'ଣ ପାଇଁ କୋଉ ପୁଅ ଦେଖା କରିବା ପାଇଁ ଆସିପାରିବନି ନା ମୁଁ କାହାର ସ୍ତ୍ରୀ ହେଇପାରିବିନି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଅନୁ ପ୍ରିୟଂଶୁକୁ ଡାକୁଛନ୍ତି ଓ ଠିକ୍ ସେହି ସମୟରେ ପ୍ରିୟଂଶୁ ବିରକ୍ତ ହୋଇ ପ୍ରାପ୍ତିଙ୍କ କଥା ଭାବୁଛନ୍ତି ଓ କହୁଛନ୍ତି, ପ୍ରାପ୍ତି, ମୋର ଏବେ କାମ ଅଛି। ଏହାପରେ ଅନୁ ପ୍ରିୟଂଶୁକୁ ସନ୍ଦେହ କରୁଛନ୍ତି ଓ କହୁଛନ୍ତି ଯେ ଭାଇ, ପ୍ରାପ୍ତି ବୋଧେ ତୋ ମନରେ ଅଛନ୍ତି, ସେଥିପାଇଁ ସବୁବେଳେ ତୁ ପ୍ରାପ୍ତିଙ୍କ କଥା ଚିନ୍ତା କରୁଛୁ।
ଭାଇ, ତୁ ଏପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଲୁନି।
ଦେଖ ପ୍ରାପ୍ତି, ମୋର ବହୁତ ସାରା କାମ ବାକି ଅଛି।
ଦର୍ଶକ ବନ୍ଧୁ, ଯଦି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ଯଦି ନୂଆ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।
ମତେ ଲାଗୁଛି ପ୍ରାପ୍ତି ବୋଧେ ତୋ ମନ ଭିତରେ ଅଛନ୍ତି।